ଓଡ଼ିଶା ସମାଚାରକୁ ସ୍ୱାଗତ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତାଳଚୁଆ ଗ୍ରାମ ପଞ୍ଚାୟତର ବୀରଭଞ୍ଜପୁର ଓ ରଙ୍ଗଣୀ ପଞ୍ଚାୟତର ଚଉଁରାକୋଲା, ସୌରେନ୍ଦ୍ରପୁର, ବାଘମାରୀ ପଞ୍ଚାୟତର ବାଘମାରୀ ଗାଁ ଦେଇ ହସ୍ତିଷଣ୍ଢା ସାଙ୍ଗକୁ ଖଣ୍ଡିଆ ଭୂତର ତାଣ୍ଡବର ଭୟଙ୍କର ରୂପ ନେଇ ଏହି ଅଞ୍ଚଳରେ ଅନେକ ଗାଁରେ ପରିବାର ମଧ୍ୟରେ ତାଳଚୁଆ ପଞ୍ଚାୟତର ବୀରଭଞ୍ଜପୁର ଗ୍ରାମରେ କିଛି ଲୋକମାନଙ୍କ ପରିବାରକୁ ବେଘର କରିଦେଇଥିବା ବେଳେ ବଡ଼ ବଡ଼ ଗଛଗୁଡ଼ିକୁ ଭାଙ୍ଗି ମୋଡ଼ି ଦେଇଛି। ଆଜି ଦିନ ପ୍ରାୟ 2ଟା ବେଳେ ହସ୍ତିଷଣ୍ଢା କିଛି କ୍ଷଣ ମଧ୍ୟରେ ଧାମରା ବନ୍ଦର ମୁହାଣଠାରୁ ପାଣିକୁ ଘୁରେଇ ଘୁରେଇ ଆକାଶକୁ ଉଠେଇ ନେଉଥିଲା। ଏହାପରେ ବନ୍ୟା ଓ ବାତ୍ୟା ସମୟରେ ଯେଉଁ ଗର୍ଜନ କରି ମାଡ଼ି ଆସିଥିଲା ଗାଁ ଆଡ଼କୁ, ରଙ୍ଗଣୀ ପଞ୍ଚାୟତର ଚାଁରାକୋଲା, ସୌରେନ୍ଦ୍ରନଗର, ବାଘମାରୀ ଏବଂ ତାଳଚୁଆ ପଞ୍ଚାୟତର ସରପଞ୍ଚ ଶ୍ରୀ ନିରଞ୍ଜନ ବେରା କାଲୁ ଦାଦା ଆମ ପ୍ରତିନିଧି ଖବର ପାଇ ଯୋଗାଯୋଗ କରିଥିବା ବେଳେ ସମସ୍ତ ଘଟଣା ସମ୍ପର୍କରେ ଅନେକ ସୂଚନା ପ୍ରଦାନରେ ସହଯୋଗ କରିଥିଲେ। ଏଥିସହିତ ସେ ଅଞ୍ଚଳରେ ଯୁବ ସମାଜସେବୀ ଶ୍ରୀ ହରିପଦ ଜେନା, ଶ୍ରୀ ଦିଲୀପ କୁମାର ସାମନ୍ତରାୟ, ଗୁରୁପଦ ମାଇତି, ସପନ ମାଇତି, ସୁବ୍ରତ ମଣ୍ଡଳ ଏନେଇ ଆମ ପ୍ରତିନିଧିଙ୍କ ସହିତ ଖବର ଦେବାରେ ଏବଂ ଅତିଶୀଘ୍ର ରାଜନଗର ବ୍ଲକ ପ୍ରଶାସନ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ଗଣମାଧ୍ୟମ ଜରିଆରେ ଦୃଢ଼ ଦାବି ଜଣାଇଛନ୍ତି। ତୁରନ୍ତ ସରକାରୀ ସାହାଯ୍ୟ ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉ ବୋଲି ଗୁହାରି କରି ଫୋନ୍ ଯୋଗେ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀ, ଓଡ଼ିଶା ସମାଚାର।